ମାମା, ଲେଖୁଛ?
ହଁ।
ଦେଖନ୍ତୁ, ଟିକେ ରୁହ। ମୋ ମାମା ଓହୋ, କେତେ ଗୁଡ଼ା ଲେଖୁଛନ୍ତି। ଏମିତି ଆହୁରି ସିଆଡ଼କୁ ବି ଅଛି କେତେ ଗୁଡ଼ା। ଆଉ ସବୁଦିନ ମୋ ମାମା 3 ପେଜ୍ 2 ପେଜ୍ ଲେଖନ୍ତି ନା?
କ'ଣ ଲେଖିଛୁ?
ରାଧା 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 ସବୁଆଡ଼େ ଲେଖା ହେଇଛି। ଗୋଟେ ପେଜରେ କେତେଟା ଲେଖୁଛ?
ମୁଁ ଗଣି ହେଉନି, ଯେତେ ପାରିବ ଲେଖିବ। ମୁଁ ଦିନମାନ 3 ପର୍ଦ୍ଦ 4 ପର୍ଦ୍ଦ ଲେଖୁଛି, ମିଶେଇକି ରାତି ପର୍ଯ୍ୟନ୍ତ ଆଉ।
ଆଜି ଖରାବେଳେ ଲେଖୁଥିଲ, ସକାଳେ ଉଠି ଲେଖୁଥିଲେ।
ଲେଖିଲେ ସିନା ରାଧା ମା ପାଖକୁ ମୁଁ ଟିକେ ଯିବି। ଆଉ କଥା ଅଛି, ତାଙ୍କ ବିନା ପରମିସନ୍ ତ ଯାଇ ହେବନି ନା। ତାଙ୍କୁ ଟିକେ ଜପିବାକୁ ପଡ଼ିବ, ଡାକିବାକୁ ପଡ଼ିବ।
ସ୍ମରଣ
ସେମିତି କେହି କାହା ପାଖକୁ କେବେ ଯାଇନାହାନ୍ତି। ସେଥିପାଇଁକା ଯେତେବେଳେ ମୁଁ ଫାଙ୍କା ମିଳୁଛି, ମୁଁ ଟିକେ ମାଆଙ୍କ ନାଁ ଲେଖୁଛି ଆଉ ରାଧା ମା ନାଁ।